ସ୍ୱାଗତಂ କୃଷ୍ଣ, ସ୍ୱାଗତಂ କୃଷ୍ଣ, ସ୍ୱାଗତಂ କୃଷ୍ଣ, ସ୍ୱାଗତಂ କୃଷ୍ଣ, ସ୍ୱାଗତಂ କୃଷ୍ଣ, ସ୍ୱାଗତಂ କୃଷ୍ଣ। ସ୍ୱାଗତಂ ସୁସ୍ୱାଗତಂ ସୁସ୍ୱାଗତಂ କୃଷ୍ଣ। ସ୍ୱାଗତಂ ସୁସ୍ୱାଗତಂ ସୁସ୍ୱାଗତಂ କୃଷ୍ଣ। ସ୍ୱାଗତಂ ରାମಂ, ସ୍ୱାଗତಂ ରାମಂ, ସ୍ୱାଗତಂ ରାମಂ, ସ୍ୱାଗତಂ ରାମಂ, ସ୍ୱାଗତಂ ଗୁରୁଦେବ, ସ୍ୱାଗତಂ ଗୁରୁଦେବ, ସ୍ୱାଗତಂ ସୁସ୍ୱାଗତಂ ସୁସ୍ୱାଗତಂ ଗୁରୁଦେବ, ସ୍ୱାଗତಂ ସୁସ୍ୱାଗତಂ ସୁସ୍ୱାଗତಂ ଗୁରୁଦେବ, ସ୍ୱାଗତಂ ଗୁରୁଦେବ, ସ୍ୱାଗତಂ ଗୁରୁଦେବ, ସ୍ୱାଗତಂ ଗୁରୁଦେବ, ସ୍ୱାଗତಂ ଗୁରୁଦେବ, ସ୍ୱାଗତಂ ସୁସ୍ୱାଗତಂ ସୁସ୍ୱାଗତಂ ଗୁରୁଦେବ, ସ୍ୱାଗତಂ ସୁସ୍ୱାଗତಂ ସୁସ୍ୱାଗତಂ ଗୁରୁଦେବ, ସ୍ୱାଗତಂ ଗୁରୁଦେବ, ସ୍ୱାଗତಂ ଗୁରୁଦେବ, ସ୍ୱାଗତಂ ଗୁରୁଦେବ, ସ୍ୱାଗତಂ ଗୁରୁଦେବ, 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 ସ୍ୱାଗତಂ ଗୁରୁଦେବ, ସ୍ୱାଗତಂ ଗୁରୁଦେବ, ସ୍ୱାଗତಂ ଗୁରୁଦେବ, ସ୍ୱାଗତಂ ଗୁରୁଦେବ, ସ୍ୱାଗତಂ ଗୁରୁଦେବ। ଜୟ ରାମ ରାମ ରାମ, ଜୟ ଜୟ ରାମ ରାମ ରାମ, ଜୟ ରାମ ରାମ ରାମ, ଜୟ ଜୟ ରାମ, ଜୟ ରାମ, ଜୟ ରାମ, ଜୟ ରାମ, ଜୟ ରାମ, ଜୟ ରାମ, ଜୟ ଜୟ ରାମ, ଜୟ ରାମ, ଜୟ ଜୟ ରାମ, ଜୟ ରାମ, ଜୟ ରାମ, ଜୟ ରାମ, ଜୟ ରାମ ରାମ ରାମ, ଜୟ ଜୟ ରାମ ରାମ ରାମ, ଜୟ ରାମ ରାମ ରାମ, ଜୟ ଜୟ ରାମ, ଜୟ ରାମ ରାମ ରାମ, ଜୟ ରାମ ରାମ ରାମ, ଜୟ ରାମ ରାମ ରାମ, ଜୟ ଜୟ ରାମ।
କୁବେର ଦିଗପାଲ जहाते, कवि कोविद कहि सके कहाते। तुम उपकार सुग्रीवहि कीन्हा, राम मिलाय राजपद दीन्हा। तुम्हारे मंत्र विभीषण माना, लंकेश्वर भय सब जग जाना। जुग सहस्र योजन पर फल भानु, लील्योताहि मधुर फल जानु। प्रभु मुद्रिका मेलि मुख माहि, जलधि लंघ गए अचरज नाहि। दुर्गम काज जगत के जेते, सुगम अनुग्रह तुम्हारे तेते। राम दुआरे तुम रखवारे, होत न आज्ञा बिनु पैसारे।
सर्व सुख लाहे तुम्हारे शरण, तुम रक्षक को डरना।
आपन तेज समारे आपे, तीनों लोक हाँकते कांपे। भूत पिशाच निकट नहीं महावीर जब नाम सुनावे।
नासे रोग हर सब पीरा, जपत निरंतर हनुमान।
जान जलावे। सब पर राम तपस्वी राजा, तिनके काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चार जुग परताप तुम्हारा।
ଓମ ନମୋ ଭଗବତେ ଜଗନ୍ନାଥାୟ। ଓମ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ଗଣାଧିପତୟେ ନମଃ। ଓମ୍ ଶ୍ରୀମନ୍ମହାଗଣପତୟେ ନମଃ। ଅମ୍ବଧରପୁକପାଟନ ବିଦୁ ସ୍ୱଃ ସମ୍ଭବଂ ଶଙ୍କରଂ ବନ୍ଦେ ବ୍ରହ୍ମଗୋଳଂ କଳଙ୍କଶମନଂ ଶ୍ରୀରାମଭୂପ ପ୍ରିୟଂ, ଶ୍ରୀରାମଭୂପ ପ୍ରିୟଂ। ଯସ୍ୟାଙ୍ଗେ ଚ ବିଭାତି ଭୂଧରସୁତା ଦେବାପଦା ମସ୍ତକେ ଭାଲେ ବାଲବିଧର୍ଗଲେ ଚ ଗରलं यस्योरसि व्यालरा सोऽयं भूतविभूषणः सुरवरः सर्वाधिपः सर्वदा सर्वः सर्वगतः शिवः शशनिवः श्रीशङ्करः पातु मां। श्री स्वप्नेश्वर महादेव शरणम्। देवीं श्यामां महेशां शशधरवदना, देवीं श्यामां महेशां शशधरवदना चारुकान्ति वदन्या हंसारूढमुदारामरुणितवसना पङ्कजाभिन्यस्ता स्वराशां मण्डिताङ्गी कनकमणिगणैः मुक्तणयाश्च प्रवाळे सा देवी देवदेवी पातयस्वा चण्डिका पातयस्वा। वर्णां वर्णाम्बुजमाला भारती भरलोचना ज्ञानसिंहासनारूढा वन्देऽहं मातृका सदा, वन्देऽहं मातृका सदा।
ଜଣେ ରାମଚରିତ ମାନସ ଆଧ୍ୟାତ୍ମିକ ପ୍ରବଚକ ପଣ୍ଡିତ ଶ୍ରୀ ପବିତ୍ର ରାମଗୁରୁ ଦାସ।
ଆପଣ ଯେଉଁ ମାଣିଆପୁର ମନ୍ଦିର ପ୍ରତିଷ୍ଠା ଉତ୍ସବ ଯେଉଁ ଚାଲିଥିଲା ସ୍ୱପ୍ନେଶ୍ୱର ମନ୍ଦିରରେ, ତ ଆପଣଙ୍କର ଏଇ ଯେଉଁ ଜ୍ଞାନଯଜ୍ଞରେ କ'ଣ କ'ଣ ବ୍ୟବସ୍ଥା ରହିଥିଲା ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜ୍ଞା, ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ, ମା ଭେରୁଣ୍ଡାଇ ମାତା, ଗ୍ରାମଦେବତୀ ମାତାଙ୍କର ଜୀର୍ଣ୍ଣୋଦ୍ଧାର ପ୍ରତିଷ୍ଠା ମହୋତ୍ସବ। ଏ ମହୋତ୍ସବରେ ପଞ୍ଚମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ମୁଁ ଜ୍ଞାନଯଜ୍ଞ ପାଇଁ ନିମନ୍ତ୍ରଣ ହୋଇ ଆସିଛି। ଶ୍ରେୟାନାଂ ସର୍ବଦିବ୍ୟାନାଂ ଜ୍ଞାନଯଜ୍ଞ ପରନ୍ତପ ବୋଲି ଗୀତାରେ କୁହାଯାଇଛି। ଭଗବାନ କୃଷ୍ଣ ସଖା ଅର୍ଜୁନକୁ ସବୁ ଦ୍ରବ୍ୟମାନଙ୍କ ଯଜ୍ଞମାନଙ୍କ ଠାରୁ ଶ୍ରେଷ୍ଠ ହେଲା ଆଜ୍ଞା ଜ୍ଞାନ ଯଜ୍ଞ। ଛୁଆଟି ମା ଗର୍ଭରୁ ଯେତେବେଳେ ଜନ୍ମ ହୁଏ, ତାକୁ ପ୍ରଥମ ଦରକାର ଜ୍ଞାନ। ଯେତେବେଳେ ଜ୍ଞାନ ଯେ ଶୁଣିବ, ତାପରେ ସେ ଖାଇବ, ଖାଦ୍ୟ ଖାଇବ, କର୍ମ କରିବ, ବିଭିନ୍ନ ପ୍ରକାର ଏମିତି ତାର ଜୀବନ ସାରା ସଂସାରର ଯାହା ନୀତି ନିୟମ, କର୍ମର ସଂସ୍କାର ସବୁ ସେଇଥିରେ ଏଇ ଜ୍ଞାନ ଯଜ୍ଞରେ ଥାଏ। ସେଥିପାଇଁ ଜ୍ଞାନଯଜ୍ଞର କାର୍ଯ୍ୟକ୍ରମ ପାଇଁ ଆମେ ନିମନ୍ତ୍ରଣ ହେଇ ଆସିଥିଲୁ। ଆଜକୁ ସପ୍ତମ ଦିବସ ହେଲା ଏଠାରେ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଛି। ଆଉ ଏଇ ଯେଉଁ ଆଧୁନିକତା ଆଧ୍ୟାତ୍ମିକତା ବିଷୟ ନେଇ ଯେଉଁ ଆପଣଙ୍କ ମନ ଭିତରେ ଯେଉଁ ସନ୍ଦେହ ସୃଷ୍ଟି ହୋଇଛି ବା ପ୍ରଶ୍ନ ଉଠିଛି, ପ୍ରକୃତରେ ଆଧ୍ୟାତ୍ମିକ ଭିତରେ ଆମେ ରହିବା ଆବଶ୍ୟକ। ମନୁଷ୍ୟ ଜୀବନ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଧ୍ୟାତ୍ମିକତା ଭିତରେ ଆମେ ରହିଲେ ଭଗବାନଙ୍କର ଚରଣାରବିନ୍ଦକୁ ଆମେ ପ୍ରାପ୍ତ ହୋଇପାରିବା। ଆଧ୍ୟାତ୍ମିକତାକୁ ଆଉ କିଛି ବୁଝୁନାହାନ୍ତି ଲୋକେ। ସବୁ ଆଧୁନିକ କସ୍ମେଟିକ୍ ଲକ୍ଜୁରୀ ଆଡ଼କୁ, କମ୍ଫର୍ଟ ଆଡ଼କୁ ସମସ୍ତେ ଗତି କରୁଛନ୍ତି। ସାଧାରଣତଃ ବେଶୀରେ ଯୁବପିଢ଼ି ଭାଇମାନଙ୍କୁ ମୋର ଅନୁରୋଧ, ଆଉ ସେମାନଙ୍କୁ ମଧ୍ୟ କହୁଛି ଯେ ଆଜିକାଲି ଆଧୁନିକ ହିଁ ସବୁ ମାନେ ବହୁତ ଭଲ ପାଉଛନ୍ତି। ଆଧୁନିକତାକୁ ତ୍ୟାଗ କରି କର୍ମର ସଂସ୍କାରକୁ ଆଣିବା ପାଇଁ ହେଲେ ନିତାନ୍ତ ଆବଶ୍ୟକ ସତ୍ସଙ୍ଗ, ଆଧ୍ୟାତ୍ମିକ ମାର୍ଗ। ସବୁଠାରୁ ଶ୍ରେଷ୍ଠ ମାର୍ଗ ହେଲା ଆଧ୍ୟାତ୍ମିକ ମାର୍ଗ। ପିତା ମାତାର ସେବା, ଗୁରୁ ସେବା, ଭାଇ ଭଉଣୀର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ପରିବାର ଭିତରେ କେମିତି ଶାନ୍ତି ଶୃଙ୍ଖଳାରେ ରହି ଶୃଙ୍ଖଳାରେ ପରିବେଶରେ ରହିବା, ଇଏ ଥିଲା ଆଧ୍ୟାତ୍ମିକର ସେବା। ଆଧ୍ୟାତ୍ମିକ ଆମକୁ ଏହା ଶିକ୍ଷା ଦିଏ। କିନ୍ତୁ ଆଧୁନିକ କ'ଣ ଶିକ୍ଷା ଦେଉଛି? ଛୁଆର ଯଦି ଛୁଆଟେ ଦିନ ଯଦି ମୁଣ୍ଡକୁ ହାତ ପାଇଗଲା, ସେ ତାକୁ କ୍ରିକେଟ ବ୍ୟାଟ୍ ଲୋଡ଼ା, ଆଣ୍ଡ୍ରଏଡ଼ ସେଟ୍ ମୋବାଇଲ ଲୋଡ଼ା। ସେ ଅନ୍ୟାନ୍ୟ ସବୁ ମୋବାଇଲରୁ ଅଧିକାଂଶ ଖରାପ ଜିନିଷ ଦେଖି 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 ତା ଜୀବନଟା, ଲାଇଫଟା ବର୍ବାଦ କରିଦେଉଛନ୍ତି। କିନ୍ତୁ ମୋବାଇଲରେ ଭୁଲ ନୁହଁ, ମୋବାଇଲ ଧରିବା ହିଁ ଆବଶ୍ୟକ, କିନ୍ତୁ ମୋବାଇଲରୁ କିଛି ଭଲ ଜିନିଷ ଶିଖ, ଖରାପ ଜିନିଷକୁ ତ୍ୟାଗ କର। ଆମକୁ ଆଧ୍ୟାତ୍ମିକ ଏହା ଶିକ୍ଷା ଦିଏ। ବେଦ, ଉପନିଷଦ, ଗୀତା, ରାମାୟଣ, ରାମଙ୍କର ସଂସ୍କୃତି କିଭଳି ଥିଲା, ରାମଙ୍କର ପରମ୍ପରା କେମିତି ଥିଲା, ସ୍ୱୟଂ ଭଗବାନ ରାମଚନ୍ଦ୍ର ବାଲ୍ୟଲୀଳା କରି ମଧ୍ୟ ଜନ୍ମ ହେଲେ ସକାଳୁ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ନା ପ୍ରାତ କାଲ ଉଠି ରଘୁ ନାଥା ମାତୁ ପିତୁ ଗୁରୁ ନା ଓଇ ମାଥା, ମଥା ନଇଁକି ପ୍ରଣାମ କରୁଥିଲେ। ଆମେ ରାମାୟଣ କ'ଣ ଶିଖିବା? ଆଜିକାଲି ଥିଏଟର ମାଧ୍ୟମରେ, ଟିଭି ମାଧ୍ୟମରେ, ଅନେକ ଅନେକ ମାଧ୍ୟମରେ ଆମେ ସବୁ ରାମାୟଣ ଜାଣିଛେ, ଭାଗବତ ଜାଣିଛେ, ମହାଭାରତ ଜାଣିଛେ। କିନ୍ତୁ ଜାଣିଛେ ଜ୍ଞାନ ସିନା ରୂପକୁ ସିନା ଜାଣିପାରୁଛେ, କିନ୍ତୁ ପ୍ରକୃତ ମାର୍ଗକୁ ଆମେ ପହଞ୍ଚି ପାରୁନେ, ଜାଣିନାହିଁ। ଆମ ଦେହରେ ସଂସ୍କାର ନାହିଁ। ଅଧିକାଂଶ ଯୁବପିଢ଼ି ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ପ୍ରଥମେ ସଂସ୍କାର ଆଡ଼କୁ ଆସନ୍ତୁ। ଆଧ୍ୟାତ୍ମିକକୁ ଆସିକି ଆଧୁନିକ ଯୁଗରେ ରହିକି ଆଧ୍ୟାତ୍ମିକକୁ ଗ୍ରହଣ କରନ୍ତୁ। ମା, ବାପା, ଭାଇ, ଭଉଣୀ ଆଉ ସଖା ସହୋଦର ସାଙ୍ଗ ଭିତରେ ଆମେ କେମିତି ସଂସାରରେ ମାନେ ସୁପ୍ରତିଷ୍ଠା ହୋଇ ଚଳିବା, ଏହା ରାମାୟଣ ଆମକୁ ଶିକ୍ଷା ଦିଏ, ଆମକୁ ଗୀତା ଆମକୁ ଏମିତି ଭଳି ଶିକ୍ଷା ଦିଏ। ଏହା ଆମର ଅନୁରୋଧ। ତେଣୁ ଏଇଥିପାଇଁ ଆମକୁ ଯଜ୍ଞ ପାଇଁ ଅନୁରୋଧ କରିଥିଲେ। ଆମେ କିଛି ଭଜନ କୀର୍ତ୍ତନ ମାଧ୍ୟମରେ, ସଂକୀର୍ତ୍ତନ ମାଧ୍ୟମରେ, ବାଦ୍ୟ ଖୋଳତାଳ ମାଧ୍ୟମରେ ଆମେ 7 ଜଣ ଭକ୍ତ ଆସିଛୁ। ଆପଣମାନଙ୍କୁ ଏଇ ଯେଉଁ ଆମର ସମସ୍ତ ଭକ୍ତବୃନ୍ଦମାନଙ୍କୁ, ଏଇ ମାଣିକପୁର ପଞ୍ଚାୟତ ଆଖପାଖ ଅଞ୍ଚଳର ବାସୀ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଏଇ ଆଧ୍ୟାତ୍ମିକ ଶିକ୍ଷା ଦେଇ କାର୍ଯ୍ୟକ୍ରମ କରିଥିଲୁ। ତେଣୁ ଏ ଭକ୍ତବୃନ୍ଦମାନଙ୍କୁ ବା ସମାଜର ସମସ୍ତ ମନୁଷ୍ୟ ପ୍ରାଣୀମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଯାହାକି ଆଧ୍ୟାତ୍ମିକ ମାର୍ଗକୁ ଯାଆନ୍ତୁ। ଆଦି ଭୌତିକ, ଆଧ୍ୟାତ୍ମିକ, ଆଦି ଦୈବିକ। ଆଦି ଦୈବିକ ଯାହା ହେବାର ଥିବ, ନିୟତିରେ ଲେଖା ହେଇଥିବ, ତାହା ହିଁ ହେବ। ସେଇଟା ଦୈବ କରିବ, ତମେ କରିପାରିବ ନାହିଁ କି ଆଉ ଅନ୍ୟ କିଏ ଅପରପକ୍ଷ କରିପାରିବ। ଯାହା କରିବେ ନିୟତି କରିବେ ସ୍ୱୟଂ ଭଗବାନ। ସେ ହେଉଛି ଆଦି ଦୈବିକ। ଆଦି ଭୌତିକ ମାର୍ଗରେ ଆଧୁନିକତାରେ ଆମେ ଅଛେ। ଯେଉଁଟା ନ କଲେ ନ ଚଳେ, ସେଇଟା ହିଁ କର। ଆଉ ଯେଉଁଟା ନ କରିବା ଯୋଗୁଁ ଯେଉଁ କରୁଛେ ଆମର ସେଇଠି, ସେଥିପାଇଁ ଆମର ହେଉଛି ଭୁଲ। ସେଥିପାଇଁ ଗୁରୁ ଦାୟୀ ନୁହନ୍ତି ବା ପିତାମାତା ବି ଦାୟୀ ନୁହନ୍ତି। ତେଣୁ ନିଜେ ହିଁ ସାବଧାନ ହେବା ଦରକାର। ଏ କଳିତ କରାଳ କାଳ କବଳରୁ ରକ୍ଷା ପାଇବା ପାଇଁ ଆଉ ଆମ ପାଇଁ ଆଉ କିଛି ନାହିଁ। ବର୍ତ୍ତମାନ ସମୟ ଆସିଗଲାଣି, କଳ୍କୀରାମ ଭଗବାନଙ୍କର ସ୍ୱୟଂ ଆବିର୍ଭାବରେ ଶୁଭାରମ୍ଭ ହେବ। ସେଥିପାଇଁ ମା, ବାପା, ଭାଇ, ଭଉଣୀ, ଭାଇ, ବନ୍ଧୁ, ଛୋଟ ଛୋଟ କୁନି କୁନି ଭାଇ ଭଉଣୀଠୁ ଆରମ୍ଭ କରି ଏ ଯୁବକ ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରେ, ସମସ୍ତେ ଭଗବତ ମାର୍ଗକୁ ଆସନ୍ତୁ। ତେଣୁ ଏତିକି ମୋର ଅନୁରୋଧ କହିବା କଥା। ଜୟ ଶ୍ରୀରାମ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଚୈତନ୍ୟ ଦାସ, ମଠ ମହନ୍ତ ଅଛନ୍ତି, ଶ୍ରୀ ଶ୍ରୀ ଭାଗବତ ଆଶ୍ରମ, ସନ୍ତୋଷ ମାତା ମନ୍ଦିର, ନୂଆଗଡ଼, ପାତ୍ରପୁର।
ଠିକ ଅଛି।
ଇଏ ଭଗବାନଙ୍କର କଥାକୁ, ଭଗବାନଙ୍କ ନାମକୁ ପ୍ରଚାର କରିବା ପାଇଁ ଶ୍ରୀ ରାମକୃଷ୍ଣ ସତ୍ସଙ୍ଗ ଏବଂ କଳା ସଂସ୍କୃତି ସଚେତନ ସେବା କେନ୍ଦ୍ର ଏବଂ ସେ ମାଆଙ୍କ ନାଁରେ ଗୋଟିଏ ମଣ୍ଡଳୀ ବନେଇଛୁ। ସେ ମଣ୍ଡଳୀ ଦ୍ୱାରା ଏ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଆଉ ଜଗତବାସୀଙ୍କର ଏବଂ ପିଢ଼ିମାନଙ୍କର ଯେଉଁ ସଂସ୍କୃତି ଲୋପ ପାଇଯାଉଛି ଆଉ ସେମାନେ ଆଧ୍ୟାତ୍ମିକ ମାର୍ଗକୁ ଯାଉନାହାନ୍ତି, ସବୁବେଳେ ଆଜେ ବାଜେ କଥା କହି ଏପଟ ସେପଟେ ମନକୁ ବିବ୍ରତ କରି ଏ ସମାଜରେ କଳୁଷିତ କରିଦେଉଛନ୍ତି। ଆମେ ଭାବିଲୁ, ଗୁରୁଜୀ ମୋର କ'ଣ କଲେ ସଂସାର ଭିତରେ ଆମେ ମନୁଷ୍ୟ ଜୀବନ ସାର୍ଥକ ହେଲା ଭଳି କାମ କରିବା, କେମିତି କଲେ ଯେତିକି ସମ୍ଭବ ଆମେ କରିବା ସେ କାମ। ସେହିପରି ଭାବକୁ ମନରେ ରଖି ଆମେ ଗୋଟେ ସଚେତନ କେନ୍ଦ୍ର କଲୁ। ସେ କେନ୍ଦ୍ରରେ କେତେ ଗୁଡ଼ିଏ କଳାକାରମାନଙ୍କୁ ସଂଯୁକ୍ତ କରିଛୁ। ଆମ ଗୁରୁଜୀ ପବିତ୍ର ରାମଗୁରୁ ମହାରାଜଙ୍କୁ ଧରି ଆଜି ମୁଁ ଦୀର୍ଘ 10 ବର୍ଷ ହେଲା ଭଗବାନଙ୍କ କଥାକୁ, ଭଗବାନଙ୍କ ନାମକୁ ଯଜ୍ଞରେ ଗାଁ ଗାଁ ବୁଲି ମଣ୍ଡପ ମଧ୍ୟରେ ଏମିତି ପ୍ରଚାର କରି ଆସୁଛୁ। ଆମର ଉଦ୍ଦେଶ୍ୟ ହେଲା, ଏ ସାରା ସଂସାର କଳୁଷିତ ହୋଇଯାଉଛି, ସାରା ପରିବାର ଭିତରେ କଳହ ସୃଷ୍ଟି ହେଉଛି, ସାରା ସଂସାର ଭିତରେ ଅସ୍ତବ୍ୟସ୍ତ ହେଉଛନ୍ତି, ତ୍ରାହିମାମ ତ୍ରାହିମାମ। ଏଇ ତ୍ରାହି ରକ୍ଷା କରିବା ପାଇଁ ସମସ୍ତେ ମେଡ଼ିକାଲରେ ପଡ଼ୁଛନ୍ତି, କିଏ ମଦିଆଳରେ ବେଶିଆଳରେ ପଡ଼ୁଛନ୍ତି। ଏଇ ସାରା ସଂସାର ଯୁବପିଢ଼ିମାନେ ନିଜକୁ ଚିହ୍ନି ପାରୁନାହାନ୍ତି, ନିଜକୁ ଜାଣିପାରୁନାହାନ୍ତି, କେଉଁ ଜାଗାରେ ଅଛି, କ'ଣ କରିବା, ଆଗକୁ କ'ଣ ହେବ, ସବୁକିଛି ବିଚାର ନ କରି ଅସ୍ତବ୍ୟସ୍ତ ହେଇ ଅନେକ କର୍ମରେ ଲିପ୍ତ ରହିଯାଉଛନ୍ତି। ଆମେ ତ କିଛି କରିପାରିବାନି, ଜଣକୁ ବୁଝିଲେ ସିନା ଜଣେ ବୁଝିବ। କେଉଁଭଳି ଭାବରେ ସାରା ସଂସାର ଭିତରେ ଜାଣିବେ, ସତ୍ସଙ୍ଗ କେମିତି କରିବେ, ନାମ ପ୍ରେମ କେମିତି ହେବ? ଯଜ୍ଞ କରୁଛନ୍ତି, ଯଜ୍ଞର ଅର୍ଥ ଜାଣିନାହାନ୍ତି। ଅନ୍ନ ଯଜ୍ଞ କରୁଛନ୍ତି, ଅନ୍ନ ଯଜ୍ଞର ଅର୍ଥ ଜାଣିନାହାନ୍ତି। ଏବେ ତ ମନୁଷ୍ୟ 60 ବର୍ଷ ହେଲେ ତାର କିଛି କର୍ମ ନଥାଏ। ଏବର ପିଲାମାନଙ୍କୁ, ବ୍ରହ୍ମଚାରୀ ପିଲାମାନଙ୍କୁ ଧରି ସତ୍ସଙ୍ଗ କରାଇ ସଚେତନ ଆଣି ଭଗବାନ କଥାକୁ, ଭଗବାନ ସତ୍ସଙ୍ଗକୁ କେମିତି ଏ ଯୁଗରେ ବଞ୍ଚାଇ ରଖିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଏ ମିଡ଼ିଆ ମାଧ୍ୟମରେ ହେଉ କିମ୍ବା ଗାଁର ଭଦ୍ରଲୋକ ମାଧ୍ୟମରେ ହେଉ କିମ୍ବା ଅନ୍ୟ ମାଧ୍ୟମରେ ଆମକୁ ସୁଯୋଗ ଦେଲେ ଆମେ ଗାଁ ଗାଁ ବୁଲି ସଚେତନ କରି ଭଗବାନଙ୍କ କଥାକୁ ପୂର୍ଣ୍ଣାଙ୍ଗ ଭାବରେ ପ୍ରଚାର କରି ଆମେ ସନ୍ତୋଷ ପାଇବା। ଆମେ ସନ୍ତୋଷ ପାଇବା ସତ୍ତ୍ୱେ ସାରା ଜଗତକୁ ଏବଂ ଯୁବପିଢ଼ିମାନଙ୍କୁ ସଂସ୍କାରନ୍ୱିତ କରିବା ପାଇଁ ଆମର ଉଦ୍ଦେଶ୍ୟ ଅଛି। ଏ ଉଦ୍ଦେଶ୍ୟ ତୁମମାନଙ୍କର, ବଡ଼ ଲୋକମାନଙ୍କର ଆକ୍ଷେପ କରି ଭଗବାନଙ୍କର ଯଦି କୃପା ହେବ, ଆମର ଆକାଂକ୍ଷା, ଆମର ଅଭିଳାଷ ଏଥିରେ ଯଦି ପୂର୍ଣ୍ଣ ହେଇଥିଲେ ସମସ୍ତର ମଙ୍ଗଳପ୍ରଦ ହେଇଥାନ୍ତା। ଏତିକି କହି ଆମ ଅନୁଷ୍ଠାନର କଥା ସମାପ୍ତ କରୁଛି।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଗଣେଶ ପ୍ରଧାନ। ମୁଁ ପାତ୍ରପୁର ବ୍ଲକ ଅନ୍ତର୍ଗତ ତୁମ୍ବାପୁର ଗ୍ରାମରୁ ଆସିଛି। ଆଉ ମୁଁ ହେଉଛି ଜଣେ ଦିବ୍ୟାଙ୍ଗ। ଆଉ ମୋର ହାରମୋନିୟମ ବଜାଇବା ଏବଂ ଗୀତ ଗାଇବା, ତବଲା ବଜାଇବା ଏବଂ ପିଲାମାନଙ୍କୁ ଶିକ୍ଷା ଦେବା ମୋର ଗୋଟିଏ ନିଶା। ଆଉ ଏଇ ଭଗବାନଙ୍କର ନାମ ସଂକୀର୍ତ୍ତନକୁ ସାରା ବିଶ୍ୱରେ ପ୍ରଚାର କରିବା ହେଉଛି ମୋର ଉଦ୍ଦେଶ୍ୟ। ଆଉ ସେ କିଛି କିଛି କଳା ଗ୍ରହଣ କରି ମୁଁ ଯେପରି ଆଜି ସମାଜରେ ସୁପ୍ରତିଷ୍ଠିତ ହେବା ପାଇଁ ଚେଷ୍ଟା କରୁଛି, ମୋ ଭଳି ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ଦିବ୍ୟାଙ୍ଗ ସମାଜ ଆଜି ଆଗକୁ ଆସନ୍ତୁ। ନିଜକୁ ଛୋଟ ମନ ନ କରି ଆପଣମାନେ ଆଗକୁ ଆସିଲେ ନିଶ୍ଚିତ ଭାବରେ ଆମର ଏ ସମାଜ ପରିବର୍ତ୍ତନ ହେଇପାରିବ। ଆମେ ନିଶ୍ଚିତ ଭାବରେ ଭଗବାନଙ୍କର ନିକଟବର୍ତ୍ତୀ ହେଇପାରିବା। ଜୟ ଜଗନ୍ନାଥ।
ଜଡ଼ିତ ଅଛନ୍ତି ଆଉ ସେ ଅନୁଷ୍ଠାନ ବିଷୟରେ କିଛି କୁହନ୍ତୁ।
ଏ ଅନୁଷ୍ଠାନ ଯେ କି ଆମର ପାତ୍ରପୁର ନୟାଗଡ଼ ସନ୍ତୋଷୀ ମାତାଙ୍କର ଏ ଆଶ୍ରମ, ଭାଗବତ ଆଶ୍ରମ, ଯେଉଁଠାରେ କି ଆମର ପ୍ରଦ୍ୟୁମ୍ନ ଦାସ ଗୁରୁଜୀ ମହୋଦୟ ଅଛନ୍ତି, ତାଙ୍କ ସହିତ ମୁଁ ଏଠାକୁ ଆସିଛି। ଆଉ ତାଙ୍କ ସହିତ ଆମର ମହାନ ଗୁରୁଜୀ ଅଛନ୍ତି ପବିତ୍ର ମହାରାଜ ଏବଂ ତାଙ୍କ ସହିତ ଆମର ଜଣେ ଗୁରୁଜୀ ଅଛନ୍ତି ରାମାୟଣ ଶିକ୍ଷକ, ଯିଏକି ପୁରାତନ ରାମାୟଣ ଶିକ୍ଷକ, ତାଙ୍କ ସହିତ ମୁଁ ଆସିଛି। ଆଉ ସେ ଅନୁଷ୍ଠାନର ସବୁବେଳେ ପ୍ରଚେଷ୍ଟା ରହିଛି ଯେ ସାରା ବିଶ୍ୱରେ ଭଗବାନଙ୍କ ନାଁ ପ୍ରଚାର କରି ଭଗବାନଙ୍କ ପାଇଁ ଭଗବାନଙ୍କ ନିକଟରେ ସମସ୍ତଙ୍କୁ ଏକତ୍ରିତ କରି ଭଗବାନଙ୍କର ନାଁ ପ୍ରଚାର କରିବା। ଜୟ ସନ୍ତୋଷୀ ମାତା।
ମୋର ପରିଚୟ ଶ୍ରୀଯୁକ୍ତ ଭୀମସେନ ମଳି। ମୋର ପାତ୍ରପୁର ବ୍ଲକ, ବାଦପୁର ପଞ୍ଚାୟତ, ଗ୍ରାମ ତିନିଘରିଆ। ମୁଁ ଜଣେ ମଞ୍ଚ ନିର୍ଦ୍ଦେଶକ, ରାମାୟଣ ମହାଭାରତ ନିର୍ଦ୍ଦେଶକ। ଦୀର୍ଘ ଦିନ ହେବ ବହୁତ ଜାଗାରେ ରାମାୟଣ ମହାଭାରତ ପରିବେଷଣ କରିଛି ଆଉ ଗୁରୁଙ୍କର ଆଶୀର୍ବାଦରୁ ପ୍ରଶଂସା ବି ମୁଁ ସାଇଁଟୁଛି। ମୋର ଠିକ୍ ମନେ ପଡ଼େ, 2012 ମସିହା 26 ତାରିଖ ହଠାତ୍ କିନା ମୋର ଗୋଟେ ପାରାଲାଇସ୍ ହେଇଗଲା, ହାତଟି ଗୋଟୋଟି କାମ କଲାନି। ଏଣୁ ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯାଇ ଭଗବାନଙ୍କର ଆଶୀର୍ବାଦରୁ ମୁଁ ତାହିଁରୁ ଉଦ୍ଧାର ହେଲି। ଆଉ ମୁଁ ସେବେଠୁ ଶପଥ ନେଲି ଯେ ଭଗବତ ବିନା ମଣିଷ ଏ ସଂସାରରେ କିଛି ବଞ୍ଚି ହେବନି। ଏଣୁ ମୁଁ ଆମର ପଦ୍ମନ ଗୁରୁଜୀଙ୍କ ସହିତ ତାଙ୍କର ମଣ୍ଡଳୀରେ ମିଶି ଆଉ ଆମର ପବିତ୍ର ମହାରାଜଙ୍କ ସହିତ ମଣ୍ଡଳୀରେ ମିଶି ସମାଜକୁ ଜ୍ଞାନ କିପରି ଆସିବ, ସମାଜ ଲୋକ କିପରି ଉଦ୍ଧାର ହେବେ, ସେ ବିଷୟରେ ମୁଁ ତାଙ୍କରି ଆଶୀର୍ବାଦରୁ ପ୍ରାୟ ଆମର ଗଞ୍ଜାମ ଜିଲ୍ଲା ନୁହଁ ତ ପ୍ରାୟ ପ୍ରତ୍ୟେକ ଜିଲ୍ଲାକୁ ଯାଇକି ଆମେ ଆଧ୍ୟାତ୍ମିକ ଦିଗରେ ଏ ଯୁବ ସମାଜକୁ ନେବା ପାଇଁ ଆମେ ଇଚ୍ଛା କରୁଛୁ। ଭଗବାନଙ୍କର ଇଚ୍ଛା ଯେ କେମିତି ପରିବର୍ତ୍ତନ ହେବ, ଆମର ସଂସ୍କାର ବିନା ପରିବର୍ତ୍ତନ ହେବାର କିଛି ନାହିଁ। ଏଣୁ ମୁଁ ଚାହେଁ ଏ ସଂସାରକୁ ବଞ୍ଚିଥିବା ପର୍ଯ୍ୟନ୍ତ କିଛି ଆଧ୍ୟାତ୍ମିକ ଲାଇନରେ ଯୁବପିଢ଼ିଙ୍କୁ ଦେଲେ ଆମର ଜୀବନଟା କିଛି ସାର୍ଥକ ହୋଇପାରିବ।
ଆଜି ଯୁବପିଢ଼ି ଅଛନ୍ତି, ସେମାନଙ୍କୁ କିଛି ବାର୍ତ୍ତା ଦିଅନ୍ତୁ।
ଆଜ୍ଞା, ସେମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେବି ଯେ ଆଜିକାର ଦିନରେ ଯେଉଁ ପିଲାମାନେ ଭାବୁଛନ୍ତି ଯେ ଆମକୁ ଚାକିରି ନାହିଁ, ଆମେ ବେକାର, ଏଇଟା ଭୁଲ ଧାରଣା। ସେମାନେ ହାରମୋନିୟମ ବଜାନ୍ତୁ ନାଇଁ ତ ତବଲା ବଜାନ୍ତୁ, କଳା ମାଧ୍ୟମରେ ସେମାନେ ଆଜିର ଯୁବପିଢ଼ିକି ପରିବର୍ତ୍ତନ ଚାହିଁଲେ ପରିବର୍ତ୍ତନ କରିବେ। ଏଥିପାଇଁ ଧୈର୍ଯ୍ୟ ଧରିକି କାମ କରିବାକୁ ନିଶ୍ଚିତ ଭାବରେ ପଡ଼ିବ। ଆଉ ମୁଁ ଯେତେ ଦୂର ଭାବୁଛି, ସେମାନେ ନିଶ୍ଚିତ ଭାବରେ ଏ କଳା ବିଦ୍ୟା ଉପରେ ଗବେଷଣା କରି ସେମାନେ ସଂସାରକୁ ଦେଖାଇ ପାରିବେ ଯେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇପାରିବ।
ମୋ ନାଁ ହେଉଛି କିଶୋର ଚନ୍ଦ୍ର ଦାସ। ମୁଁ ହେଉଛି ରିଟାୟାର୍ଡ଼ ଟିଚର୍, ଦାରିଙ୍ଗବାଡ଼ିରେ ରହେ। ମୋର ନେଟିଭ୍ ଭିଲେଜ୍ ହେଉଛି ସୋରଡ଼ା, ଗୋପାଳପୁର ଶାସନ।
ଆପଣ ଯେଉଁ ଆମର ମାଣିକପୁର ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ରହିଥିଲା, ଆପଣ ଯେଉଁ ନାମ ଯଜ୍ଞରେ ଆଚାର୍ଯ୍ୟ ଅଛନ୍ତି, ତ କ'ଣ ଆର ଭିତ୍ତିପ୍ରସ୍ତର କ'ଣ ଆଉ ରୂପରେଖ କ'ଣ, କାର୍ଯ୍ୟକ୍ରମ କ'ଣ ରହିଥିଲା?
ଏଇଠି ସ୍ୱପ୍ନେଶ୍ୱର ମହାଦେବଙ୍କର ମନ୍ଦିର ଜୀର୍ଣ୍ଣୋଦ୍ଧାର କରାଯାଇକି ନୂତନ ମନ୍ଦିର ତିଆରି ହେଲା ଏବଂ ପ୍ରତିଷ୍ଠା କରାଗଲା ଏବଂ ଭେରୁଣ୍ଡାଇ ମନ୍ଦିର ପ୍ରତିଷ୍ଠା କରାଗଲା, ଗ୍ରାମ ଦେବତୀ ମନ୍ଦିର ପ୍ରତିଷ୍ଠା କଲା। ଏଇ ଯେଉଁ ଦେବ ଏବଂ ଦେବୀ ମନ୍ଦିର ପ୍ରତିଷ୍ଠା କରାଗଲା, ଯେଉଁମାନେ କି ବିଶ୍ୱ ନିୟନ୍ତା ଆମର ପିତାମାତା ଭଳି, ସେମାନଙ୍କର ଆଶୀର୍ବାଦରୁ ଆମେ ଆମର ଜୀବନ ନିର୍ବାହ ସ୍ୱଚ୍ଛଳ କରିପାରିବା, ସେ ସମ୍ପର୍କରେ ଆମର ଏଇଠି ହେଇଥିଲା ଜ୍ଞାନଯଜ୍ଞ। କଳିଯୁଗରେ ରାମଚନ୍ଦ୍ର ଶ୍ରେଷ୍ଠ, କୃଷ୍ଣ ହେଉଛନ୍ତି ଶ୍ରେଷ୍ଠ। ତାଙ୍କ ସହିତ ଏ ବିଷ୍ଣୁଙ୍କ ସହିତ ଶିବ ମଧ୍ୟ ଅଛନ୍ତି, ଦେବଦେବ ମହାଦେବ। ତାଙ୍କର ଯେଉଁ ପାରିବାରିକ ଗଠନ ଏବଂ ପରିଚାଳନା, ତାକୁ କେମିତି ସମାଜ ଭିତରେ ପ୍ରତିଷ୍ଠିତ କରିବା ଏବଂ ଲୋକାଭିମୁଖୀ କରିବା, ଜ୍ଞାନକୁ କେମିତି ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରିବା, ସେ ସମ୍ପର୍କରେ ଏଠି ଥିଲା ଜ୍ଞାନ ଯଜ୍ଞର ଆୟୋଜନ। ସେଇଥିରେ ଥିଲି ମୁଁ ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟ ଭିତରେ ଆମର ଜ୍ଞାନ ଦେବା ପାଇଁ ଆଉ ଜଣେ ଥିଲେ, ପ୍ରବଚନ କାର୍ଯ୍ୟ ଦେଉଥିଲେ ସନ୍ଧ୍ୟାରେ ଏବଂ ସମ୍ପୂର୍ଣ୍ଣ ମଣ୍ଡପର ପରିଚାଳନା ମୁଁ କରୁଥିଲି। ବହୁତ ଲୋକଙ୍କର ସମାଗମ ଥିବା ସହିତ ସମସ୍ତେ ଆଗ୍ରହର ସହିତ ଏ ଜ୍ଞାନକୁ ଆହରଣ କରୁଥିବାର ମୁଁ ଜାଣିପାରିଥିଲି। ଗତକାଲି ଶନିବାର ଥିବାରୁ ଅଷ୍ଟୋତ୍ତର ଶତ ହନୁମାନ ଚାଳିଶା କରାଯାଇଥିଲା। ମୁଁ ଆଶା କରୁଛି ଆମର ଯେଉଁ ବୈଦିକ ରୀତି, ବୈଦିକ ପରମ୍ପରା, ମୁନି ଋଷି ସାଧୁ ସନ୍ଥ ମହାତ୍ମା ମାନଙ୍କର, ୟାକୁ କେମିତି ପ୍ରତ୍ୟେକ ଲୋକ ନିଜ ଜୀବନରେ ଆପଣାନ୍ତୁ ଏବଂ ନିଜର ପରିବାରକୁ ସୁସ୍ଥ ସବଳ କରନ୍ତୁ, ଏତିକି ହିଁ କାମନା କରୁଛି।
ଧନ୍ୟବାଦ। ହରି ଓମ୍। ମୁଁ ଶ୍ରୀ କାଳୀଚରଣ ରାମଗିରି ଦାସ, କୃଷ୍ଣଦେବ ଗୋବିନ୍ଦ ମହାରାଜ ପୁରୀ ଚୁରାପଲ୍ଲୀ ଗଳିଙ୍କର ଶିଷ୍ୟ। ଆମେ ନାମାଚାର୍ଯ୍ୟରେ ଏହି ମାଣିକପୁର ଗ୍ରାମ ପଞ୍ଚାୟତର ମାଣିକପୁର ଗ୍ରାମର କର୍ମକର୍ତ୍ତାମାନେ ଆମକୁ ନିମନ୍ତ୍ରଣ ଦେଇଛନ୍ତି। ସେଇଥିଲାଗି ଆମେ ଲୋକଙ୍କୁ ନାମ ଲୋକଙ୍କ ଠାରେ ପହଞ୍ଚାଇବା ପାଇଁ ପ୍ରତ୍ୟେକ ଗାଁରେ ନାମ ସଂକୀର୍ତ୍ତନ କରୁ। ସେମାନେ ଆମକୁ ନିମନ୍ତ୍ରଣ କରିଥିଲେ। ଯଥାଶକ୍ତି ଅନୁସାରେ, ଆମର ଯଥା ଜ୍ଞାନ ଅନୁସାରେ ନାମ ସୁପରି ଭାବରେ ପରିଚାଳିତ ହେଉଛି। ଆଉ ବହୁତ ଲୋକ ଶ୍ରଦ୍ଧାଳୁ ବି ଆସନ୍ତି। ପ୍ରତ୍ୟେକ ଏଠାରେ ନାମ ଲୋକଙ୍କୁ ଶୁଣାନ୍ତି। ଆମର ଯଥା ରୀତି ଅଛି, ବୈଦିକ ରୀତି, ସେ ବୈଦିକ ରୀତି ଅନୁସାରେ ଆମେ ନାମର ଗାନ ଲୋକଙ୍କୁ ଶୁଣାଉଛୁ। ଆଉ ପ୍ରତ୍ୟେକ ଗାଁର ନିମନ୍ତ୍ରିତ ନାମ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଆସନ୍ତି। କଳିଯୁଗ କେବଳ ନାମ ଧାରା ସିନ୍ଧୁ ସିନ୍ଧୁ ପବନ ପାରା, ଏହି ଆଧାରରେ ବୈଦିକ ରୀତିରେ ଯାହା ମୁନି ଋଷିମାନଙ୍କ ଠାରୁ ଆଗରୁ ପରମ୍ପରା ଚଳି ଆସିଥିଲା, ସେ ଅନୁସାରେ ଆମେ ଯତ କିଛି ନିଜର ଜ୍ଞାନ ବା ଜାଣିବା ଶକ୍ତି ଅନୁସାରେ ଆମେ ପରିଚାଳିତ ହେଉଛୁ। ଗୁରୁ ଆଶ୍ରିତରେ ଆମେ ସବୁକିଛି ନିର୍ଦ୍ଦେଶ, ତାଙ୍କର ନିର୍ଦ୍ଦେଶରେ ହିଁ ସବୁକିଛି କରୁଛୁ। ମହନ୍ତ ମହାରାଜ ଶ୍ରୀ ପରମାନନ୍ଦ ମହାରାଜ, ସେ ଆମକୁ ନିମନ୍ତ୍ରଣ ଦେଇଥିଲେ। ସେ ଅନୁସାରେ ଆମେ ଆସି ନାମ ଯଜ୍ଞରେ ସହଯୋଗ କରୁଛୁ। ଏତିକି ଧନ୍ୟବାଦ ଦେବି ଯେ ମାଣିକପୁର ପଞ୍ଚାୟତର ମାଣିକପୁର କର୍ମକର୍ତ୍ତାମାନେ ବହୁତ ସୁଚାରୁ ରୂପେ ଆଉ ଲୋକଙ୍କର ଶାନ୍ତି ଶୃଙ୍ଖଳାରେ ନାମଯଜ୍ଞ, ଜ୍ଞାନଯଜ୍ଞ, ଭୂତଯଜ୍ଞ, ଗୋଯଜ୍ଞ, ପଞ୍ଚମହାଯଜ୍ଞ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠରେ ସମ୍ପାଦିତ କରିଛନ୍ତି। ବହୁତ ଶାନ୍ତିର ସହିତ, ବହୁତ ଲୋକ ସମାଗମରେ ମଧ୍ୟ ତାହା ନିରାଡ଼ମ୍ବର ଭାବରେ ଯେପରି ସେମାନେ ପରିଚାଳିତ କରିଛନ୍ତି, ଏଥିପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଦେବୁ। ଆଉ ଆମର କର୍ମକର୍ତ୍ତା ଭାଇମାନେ ବା ଭଲଣ୍ଟିୟର ଭାଇମାନେ, ସେମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି ଆମକୁ। ସେମାନଙ୍କ ଜରିଆରେ ଆମେ ବହୁତ ଶାନ୍ତିରେ ନାମ ସଂକୀର୍ତ୍ତନ, ଜ୍ଞାନଯଜ୍ଞ, ଘୃତଯଜ୍ଞ, ଗୋଯଜ୍ଞ ଆଉ ଅନ୍ନଯଜ୍ଞ ମଧ୍ୟ ବହୁତ ପରିବେଶରେ ଏମିତି ଭିଡ଼ ହେଇଥିଲା ଯେ ଜନର ସମୁଦ୍ର ଏଠାରେ, ଆମେ ଭାବୁଥିଲୁ ଜନର ସମୁଦ୍ର ଏଠାରେ ପରିବେଶିତ ହେଇଯାଇଛି, କିନ୍ତୁ ଶାନ୍ତି ଶୃଙ୍ଖଳା ସହିତ ଲୋକଙ୍କର ଚିନ୍ତାଧାରା ବହୁତ ଭଲ ଅଛି ଆଉ ସମାଜକୁ ସେମାନେ ଶାନ୍ତି ଶୃଙ୍ଖଳାର ବାର୍ତ୍ତା ଦେବାକୁ ଆଗ୍ରହୀ ଅଛନ୍ତି। ଆମେ ମଧ୍ୟ ସେମାନଙ୍କ କର୍ମରେ କିଛି ସହଯୋଗ କରିବା ପାଇଁ ଚାହୁଁଛୁ। ଏଇଭଳି କାର୍ଯ୍ୟ ଯଦି ଆଗକୁ ବଢ଼ି ରହିବ, ତାହେଲେ ସମାଜରେ ଯେଉଁ ବିଶୃଙ୍ଖଳିତ ଲୋକ ଅଛନ୍ତି, ପରିବେଶର ପରିବର୍ତ୍ତନ କିଛି ଆସିବ, ଲୋକଙ୍କ ପାଖରେ ସଦ୍ଜ୍ଞାନ ଆସିବ, ଲୋକେ ସତ ରାସ୍ତାରେ ପରିଚାଳିତ ହେବେ। ଏହା ଭଗବାନଙ୍କ ଠାରେ ଆମର ବିନୀତ ପ୍ରଣାମ। ଏଥିପାଇଁ ଆମେ ସ୍ୱପ୍ନେଶ୍ୱର ମହାଦେବଙ୍କୁ, ମା କାଳୀ, ଭେରୁଣ୍ଡାଇ ଏମାନଙ୍କ ଚରଣରେ, ଶ୍ରୀଚରଣରେ ଦଣ୍ଡ ପ୍ରଣାମ ହୋଇ ପ୍ରାର୍ଥନା କରୁଛୁ ଯେ ଲୋକଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ ଦିଅନ୍ତୁ, ସତପଥରେ ସେମାନେ ଅଗ୍ରସର ହୁଅନ୍ତୁ, ସମାଜର କଲ୍ୟାଣ କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ, ପୃଥିବୀର ମଙ୍ଗଳ ହେଉ। ଜନସମାଜ ଆଜି ପତିତ ଅବସ୍ଥାରେ ଅଛି। ଏହି ପତିତ ଅବସ୍ଥାର ସୁଯୋଗ ନେଇ ଯେଉଁ ଆମର କର୍ମକର୍ତ୍ତା ଭାଇମାନେ ସହଯୋଗ ଦେଇ ଭଗବାନଙ୍କ କଥା ଶ୍ରବଣ, ତାଙ୍କର ପୁନରୁଦ୍ଧାର କରି ବିଶ୍ୱବାସୀଙ୍କୁ ଶାନ୍ତିର ପ୍ରେରଣା ଦେଉଛନ୍ତି, ଏଥିପାଇଁ ଆମେ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ସାଧୁ ସନ୍ଥମାନେ ସେମାନେ ଆସନ୍ତି, ସେମାନଙ୍କୁ ବି ସତ୍କାର ଠିକ୍ ଭାବରେ ସେମାନେ ପରିଚାଳିତ କରିଛନ୍ତି। କୌଣସି ଲୋକର କୌଣସି ପ୍ରକାର ଅସୁବିଧା ଏଥିରେ ଆମେ ହେବାର ଦେଖିନୁ କି କୌଣସି ପ୍ରକାର କମ୍ପ୍ଲେନ୍ ମଧ୍ୟ ଶୁଣିନୁ କାହାଠାରୁ। ଯାହା ହଉ, ଏତିକି ଯେଉଁ କରିଛନ୍ତି ଏହି ମାଣିକପୁର ଗ୍ରାମବାସୀ ବା ପଞ୍ଚାୟତର କର୍ମକର୍ତ୍ତାମାନେ ପ୍ରତ୍ୟେକ ଗାଁରୁ ଆସି ଯେଭଳି ଉଦାର ନୀତିରେ ନିଜର ପରିଶ୍ରମର ପରିକାଷ୍ଠା ସେମାନେ ପ୍ରଦର୍ଶନ କରିଛନ୍ତି ବିନା ମୂଲ୍ୟରେ। ଆଜି ସମସ୍ତେ ପଇସା ପଛରେ ଗୋଡ଼େଇଛନ୍ତି, ପଇସା ଦେଲେ ସମସ୍ତେ କିଛି କର୍ମ କରୁଛନ୍ତି, କିନ୍ତୁ ଏଠାରେ ଯେଉଁ ପରିବେଶ ଆମେ ଦେଖିଲୁ, ଲୋକେ ବିନା ମୂଲ୍ୟରେ ନିଜର ଆର୍ଥିକ, ମାନସିକ, ଶାରୀରିକ ଶ୍ରମଦାନ କରି ଯେଉଁ ଲୋକଙ୍କୁ ସେବା କରୁଛନ୍ତି, ଏହି ସେବାରେ ଆମେ ସେମାନଙ୍କ ପ୍ରତି ସମାଜକୁ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସେମାନେ ଏଇଭଳି କାମ ଆଗକୁ କରନ୍ତୁ, ସମାଜର କଲ୍ୟାଣ ହେବ, ଉତ୍ତରୋତ୍ତର ଉନ୍ନତି ହେବ, ଲୋକଙ୍କର ଚିନ୍ତାଧାରା ଯେଉଁ ପରିବେଶ ପରିବର୍ତ୍ତିତ ହେବ ଆଉ ଲୋକେ ଶାନ୍ତିରେ ଭାଇଚାରା ସୃଷ୍ଟି କରି ସମସ୍ତେ ପାରିବାରିକ ସୁଖ ଶାନ୍ତିରେ ଚଳିପାରିବେ ବୋଲି ଏହା ଆମେ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ଶ୍ରୀଚରଣାରବିନ୍ଦରେ ପ୍ରାର୍ଥନା କରୁଛୁ। ପ୍ରାଙ୍ଗଣ ନିକଟରେ ବା ଏ ମାଣିକପୁର ପଞ୍ଚାୟତର ମାଣିକପୁର ଗ୍ରାମରେ ମୁଁ ଏତିକି ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଅଭିନନ୍ଦନ ଭାରତ ନ୍ୟୁଜ୍ ଚ୍ୟାନେଲର ଯେଉଁ ଉଦ୍ୟୋଗୀ କର୍ମକର୍ତ୍ତା ଭାଇମାନେ ଅକ୍ଳାନ୍ତ ପରିଶ୍ରମ ଦେଇ ଆଜିକୁ 7 ଦିନ, ଏକ ସପ୍ତାହ ବ୍ୟାପୀ ସେମାନେ ରାତି ଦିନ ଏକାକାର କରି ଏହି ମାଣିକପୁର ପଞ୍ଚାୟତର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠରେ ଯେଉଁ ପଞ୍ଚମହାଯଜ୍ଞ ଅନୁଷ୍ଠିତ ହେଉଛି, ଏହି ଅନୁଷ୍ଠାନରେ ସେମାନେ ପ୍ରତ୍ୟେକ ଲୋକଙ୍କ ପାଖରେ ମିଶି ପ୍ରତ୍ୟେକ ଲୋକଙ୍କୁ ଯେଭଳି ସାହାଯ୍ୟ, ସଦ୍ଭାବନା, ଶାନ୍ତି, ମୈତ୍ରୀର ପ୍ରେରଣା ଯୋଗାଉଛନ୍ତି ଆଉ ଆମ ବିଶ୍ୱରେ କଲ୍ୟାଣ ପାଇଁ ତାଙ୍କ ଚ୍ୟାନେଲର ଭଗବାନ ଉତ୍ତରୋତ୍ତର ମଙ୍ଗଳ କରନ୍ତୁ, ଯାହାକି ସେମାନଙ୍କ ଠାରେ ଆମ ମାନବ ସମାଜ ଉପକୃତ ହେବେ ଆଉ ଶାନ୍ତିର ବାର୍ତ୍ତା ବି ପ୍ରତ୍ୟେକ ଲୋକଙ୍କ ଠାରେ ପହଞ୍ଚି ପାରିବ। ଯେହେତୁ ଅନ୍ୟ କୌଣସି ଚ୍ୟାନେଲର ସେମିତି କିଛି ସୁବିଧା ନାହିଁ କି କୌଣସି ଲୋକ ବି ଆସିକି ଏଠାରେ କିଛି କୌଣସି କାମ କରିକି ନାହାନ୍ତି କି ଲୋକଙ୍କର ହିତ ଉପଦେଶ କରିନାହାନ୍ତି। ଆମେ ଦେଖିଲୁ କେବଳ ଗୋଟିଏ ଚ୍ୟାନେଲ ହିଁ ଏହି ମାଣିକପୁର ପଞ୍ଚାୟତର ମାଣିକପୁର ଗ୍ରାମରେ ଆଜିକି ଏକ ସପ୍ତାହ ବ୍ୟାପୀ ସେମାନେ ଯେଭଳି ଲୋକଙ୍କ ସେବାରେ ଲାଗିଛନ୍ତି, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆଉ ତାଙ୍କଠାରେ ଆମେ ଋଣୀ ହିଁ ରହିବୁ। ଏହା ମୁଁ ଆମର ମାଣିକପୁରବାସୀଙ୍କ ତରଫରୁ ବା ଆମ ସାଧୁସନ୍ଥଙ୍କ ତରଫରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ସେମାନଙ୍କଠାରେ ଆମେ ଉପକୃତ ହେଇ ରହିବୁ ଚିର ନମସ୍ୟ। ଏହା ମୁଁ ସେମାନଙ୍କୁ ଭକ୍ତିର ସହିତ, ଭାବନାର ସହିତ, ଉଦ୍ବେଗର ସହିତ ପ୍ରେରଣା ଦେଉଛି ଯେ ସେମାନେ ଆଗକୁ ଆଗକୁ ଏହିଭଳି ଉତ୍ସାହ ନେଇ ଲୋକଙ୍କ ସେବା କରିବାରେ ନିଜକୁ ନିୟୋଜିତ କରନ୍ତୁ। ଏତିକି କହି ମୁଁ ସେମାନଙ୍କୁ ଅତି ଧନ୍ୟବାଦ ଦେଉଛି ଆଉ ଭଗବାନଙ୍କଠାରେ ସେମାନଙ୍କୁ ନିବେଦନ କରୁଛି ଯେ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ ଆଉ ତାଙ୍କ ଚ୍ୟାନେଲର ବହୁତ ଲୋକ ପ୍ରସାରିତ ହେଉ।
ଧନ୍ୟବାଦ।